ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ମଧ୍ୟ ଠିକ୍ଠାକ୍ ଅଛି। ଆଉ ଆଜି ହେଉଛି କାର୍ତ୍ତିକ ମାସର ଫର୍ଷ୍ଟ ସୋମବାର। ଆଉ କେତେ ଜଣ ତ ସୋମବାର କରୁଥିବେ ନିହାତି। ମୁଁ ବି ମଧ୍ୟ କରୁଥିଲି ସୋମବାର, କିନ୍ତୁ ଏବେ କିନ୍ତୁ ମୁଁ ଆଉ କରୁନି। 2 ବର୍ଷ 3 ବର୍ଷ ହେଲାଣି ମୁଁ କରୁନି, ଛାଡ଼ିଦେଲିଣି। ମାନେ ଦେହ ଟିକେ ଖରାପ ହେଲା ଫାଷ୍ଟିଂ, କାରଣ କାର୍ତ୍ତିକ ମାସର ଯେଉଁ ସୋମବାରଟା ପୁରା 5ଟା 6ଟା ବେଳକୁ, 5:30 ବେଳକୁ ଖିଆ ହୁଏ ଗୋଟିଏ ବକ୍ତ। ତ ଏଇଥିରେ ମୋ ଦେହ ଖରାପ ହେଲା, ସେଥିପାଇଁ ମୁଁ ଆଉ ସେଇ କରିବାଟା ଛାଡ଼ିଦେଲି। ତ କିନ୍ତୁ ମୁଁ ସୋମବାର ଅରୁଆ ହିଁ ଖାଏ। ପୁରା ବିନା ପିଆଜ ରସୁଣ ବାଲା 3 ଦିନ ହିଁ ଚାଲିଛି। କାଲି ସେମିତି କିଛି ନଥିଲା, ଆମେ ଏମିତି କରିଦେଇଥିଲୁ, ଇଚ୍ଛା ହେଉଥିଲା ବୋଲି ଖାଇବା ପାଇଁକି। ଆଉ କ'ଣ କହୁଥିଲି? ହଁ, ଆଜି ଥିଲା ସିଦ୍ଧିର ପିଟି ମିଟିଂ। ତାର ଆକ୍ଚୁଆଲି 5ଟାରେ ପିଟି ମିଟିଂ ଷ୍ଟାର୍ଟ ହେଇକି 6:30 ଭିତରେ ସରିବାର ଥିଲା। ମୋର ଆକ୍ଚୁଆଲି 4:30, ମାନେ 15-20 ବେଳେ ମୋତେ ନିଦ ଲାଗିଯାଇଥିଲା, ଟିକେ ସମୟ ମୋବାଇଲ ଦେଖୁଥିଲି, ତ ଶୋଉ ଶୋଉ ଶୋଇପଡ଼ିଥିଲି। ଉଠିଲା ବେଳକୁ 5ଟା 10-15 ହେଲାଣି। ଫଟାଫଟ ଘର ଓଳେଇକି ତାପରେ ସେଠୁ ମୁଁ କ'ଣ କଲି, ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ମୋର ହଠାତ୍ ମନେ ପଡ଼ିଲା, ଆଜି ପିଟି ମିଟିଂ ଥିଲା। ତ ପିଟି ମିଟିଂ ସାରିଲି। ତାପରେ ତାକୁ ପଢ଼ାଇବା ପାଇଁ ତ ଖାଇବା ଦେଇକି ସିଧିକୁ ତାକୁ ପଢ଼ାରେ ବସେଇଛି, ସେ ବସିକି ପଢ଼ୁଛି ବେଡ଼ରୁମ୍ରେ। ଆଉ ମୁଁ ଆସିକି ଏପଟେ ରୋଷେଇ କ'ଣ କରିବି ବୋଲି ଭାବୁଥିଲି। ଆଜି ସକାଳେ ସେଇ ଅରୁଆ ଭାତ, ଡାଲମା, ଭଜା ଭଜି ଆଉ ସେ ଭେଣ୍ଡି ଖଟା ଆଉ ଦହି ଏମିତି ସବୁ ଖାଇଥିଲୁ। ତ ଆଉ କ'ଣ ରାତିରେ କରିବି ସେୟା ଭାବୁଛି। ରାତିରେ ଆଳୁ ପରଟା କରିଦେବି ଭାବୁଛି। ତ ଆଳୁ ପରଟା ସାଙ୍ଗରେ କିଛି ସେମିତି ମାନେ ଆଳୁ ପରଟା ସାଙ୍ଗରେ କ'ଣ, ଆଳୁ ପରଟା ହିଁ ଖାଇ ହେଇଯିବ ଖାଲିରେ। ତ ଆଳୁ ପରଟା ହିଁ ବନେଇବି। ଆଉ ସର ଗୁଡ଼ାକ ବି ପୁଣି ଆଉଥରେ ଫୁଲ ହେଇଗଲାଣି, ଗୋଟେ ଡବା ପୁରା ଫୁଲ ହେଇଗଲାଣି। ସେଥିପାଇଁ ଯାଉଛି ତାକୁ ବି ମଧ୍ୟ ବାହାର କରିବି, ଘିଅ ବାହାର କରିବି। ଆଉ କ'ଣ କହିବି, ଏଇଆ ସବୁ କାମ ଅଛି। ଆଉ ରାତିରେ ତ ଏତିକି ହିଁ କାମ ଅଛି ମୋର, ତାକୁ ସାରିବି। ହଁ। ତ ଦେଖିପାରୁଥିବେ ମୋର କେତିକି ଘିଅ ବାହାରିଛି ଏଇ ଗ୍ଲାସ୍ରେ। ଏଇଟା ବଡ଼ ଗ୍ଲାସ୍ଟା, ମାନେ ଏତିକି ଘିଅ ବାହାରିଛି। ପୁଣି ଆହୁରି ଘିଅ ବାହାରିବ। ପୁଣି ଏଇଟା ବି ଖଦା ତାର ବସିଛି, ଏଇଟା ବି ବାହାରିବ ଘିଅ। ଆଉ ଯାହା ଯାହା ଟିକେ ଟିକେ ଦେଖିପାରୁଥିବେ ଏ ସାଇଡ଼୍ରେ ସାଇଡ଼୍ରେ, ତ ଇଏ ବି ମଧ୍ୟ ବାହାରିବ। ତ ମୋର ଏମିତି ହେଇକି ପାଖାପାଖି 250 ପାଖାପାଖି ଘିଅ ମୋର ବାହାରିଯାଏ ଗୋଟେ ଡବା ସରରେ। ତ ବର୍ତ୍ତମାନ ଏଇଟା ମୁଁ ଆଳୁ ପରଟା ବନେଇବି ବୋଲିକି ଆଳୁକୁ ଚକଟେଇଛି, କାରଣ ଆଜି ସାଧାରେ କରିବି, ପିଆଜ ରସୁଣ ପଡ଼ିବନି। ପିଆଜ ତ ପଡ଼ିବନି, ରସୁଣ ତ ଥୋଡ଼ି ନା ପଡ଼େ ଏଥିରେ। ତ ପିଆଜ ପଡ଼ିବନି, ସେଥିପାଇଁ ପୁରା ସାଧାରେ ଖାଲି ଟିକେ ଟିକେ ଗରମ ମସଲା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଟିକେ ଏମିତି ପକେଇକି ପୁରା ପ୍ଲେନ୍ରେ ହିଁ ଆଳୁ ପରଟା ବନେଇବି। ଆଉ ଏଇଟା ହେଲା ମୋ ଘିଅ ଡବା, ଏଥିରେ ମୁଁ ଘିଅ ରଖେ। ତ ଏଟାକୁ ଖୋଲିକି ବର୍ତ୍ତମାନ ଘିଅ ଢାଳି, ବର୍ତ୍ତମାନ ଏଇ ଘିଅଟା ଏଥିକୁ ଏଇନା ଢାଳିଦେବି ମୁଁ ଏଥିରେ। କ'ଣ କରୁଛୁ କିରେ ସିଦ୍ଧି? ଲେଗ ହ୍ୟାଣ୍ଡ ଲେଗ ହ୍ୟାଣ୍ଡ କହୁଛୁ? ହୁଁ।
ଗେମ୍ ଖେଳୁଛି ମୋ ନିଜ ସାଥିରେ।
ପରଟା ଖାଇଦେ, ଖାଇକି ଖେଳିବ। କେତେଟା ଟାଇମ୍ ମାରିଲା? ଖାଇକି ଶୀଘ୍ର ଶୋଇବୁ, ସକାଳୁ ଶୀଘ୍ର ଉଠି ପାରୁନୁ। କାଇଁ, ତୁ ଏମିତି କ'ଣ ଖାଇଥିଲୁ କି? ଖାଲି ତ କଷ୍ଟର୍ଡ ଆପଲ ଆଉ କ୍ଷୀର ପିଇଥିଲୁ।
ପେଟ ଫୁଲ ଅଛି।
ଦେଖିଲୁ, କଷ୍ଟର୍ଡ ଆପଲ ଖାଇକି ଛିଙ୍କ ହେଲାଣି। ଭଲ କି ଦାବି ପକେଇଛୁ। ହଁ, କ'ଣ?
खाना लेकर यहाँ से भागो भागो। फिर कहाँ ए कौन ନେଲୁ ସେଜୱାନ ଚଟଣି? ସିଦ୍ଧି, ସେଜୱାନ ଚଟଣି କାଇଁ ତା ସାଙ୍ଗରେ ଖାଉଛୁ? ଡାଲମା ଅଛି, ଖାଇବୁ? ଆଁ, ସେଜୱାନ ଚଟଣି ନେଇକି ଖାଉଛୁ ଆ ସାଙ୍ଗରେ?
ଦେଇଛି, ଖାଆନ୍ତି ଏଇଥିରେ।
ତୁ ତ ସବୁ ଜାଣୁଛୁ ଲୋ, କୋଉଥିରେ କ'ଣ ଖାଆନ୍ତି। ଶୀଘ୍ର ଖା, ଶୀଘ୍ର ଖା, ହେଇଗଲା 9:45।
ହଁ, ଖାଇବି।
ଖାଇକି ଜଲ୍ଦି ଆସେ, ଖାଇକି ଶୋଇବୁ। ସିନଚାନ, ହାଇ ସିନଚାନ, ହାଇ ସିନଚାନ। ଆମର ଗୋଟେ ଏକ୍ଜିଷ୍ଟିଂ ଫ୍ୟାନ୍ ଲାଗିଛି, ତାର ସାଉଣ୍ଡଟା କେତେ କଦର୍ଯ୍ୟ ମୁଁ ଆପଣମାନଙ୍କୁ ଶୁଣାଉଛି। ମାନେ ରହିଥିବ ରହିଥିବ, ହଠାତ୍ ଏମିତି ସାଉଣ୍ଡ କରୁଛି ସତେ ଯେ ମାନେ ଫ୍ୟାନ୍ଟା ଖସି ପଡ଼ିବ ମୁଣ୍ଡ ଉପରେ, ଏତେ ଜୋରେ। ଦେଖାଉଛି ସେ କେମିତି ସାଉଣ୍ଡ ହେଉଛି। ରହିବ ରହିବ, ଏମିତି ଭୟଙ୍କର ଭାବେ ସାଉଣ୍ଡ ହେଉଛି, ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ପରଟା ତା ଭିତରେ ପଡ଼ିଗଲାଣି, ଯାଉଛି ତାକୁ ଓଲଟେଇବି। ଠାକୁରଙ୍କ ଘର ସ୍କ୍ରିନ୍ ପଡ଼ିନି, ବନ୍ଦ କରିଦେବି। ସମସ୍ତେ ମୋ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ମୁଁ ଯାଉଛି ଏବେ ସ୍କ୍ରିନ୍ ପକେଇଦେବି। ହଉଛନ୍ତି ରାତିରେ ଭୁକୁଛନ୍ତି ଏମିତି। ଏଇ ଏଇ, ପଳେଇଲା। ପୁରା ସୁନସାନ ଚାରିଆଡ଼େ। ଏଇଠି ଗୋଟେ ତଳେ ଅଛି, ଏଠି ଲାଙ୍ଗୁଡ଼ ହଲଉଛି। ହେ, ଖାଉଛ କିରେ? ଖାଉଛନ୍ତି, ଖାଉଛନ୍ତି। ଷ୍ଟାର୍ଟ ହେଇଗଲା ଝଗଡ଼ା। ନାଇଁ, କିଛି କରିବନି ସେ, କିଛି କରିବନି, ପଳେଇ ଯାଅ। ହେ, କାଇଁ ଭୁକୁଛୁ? ସେ କିଛି କରିବନି, କିଛି କରିବନି। ହେ, ଆରେ ଆସିଲେ ପାଣି ଟିକେ ପକେଇବ। କିନ୍ତୁ ହଉଛନ୍ତି ଗୁଡ଼ାକ, ଯିଏ ଆସିଲା ତାକୁ ଗୋଡ଼େଇଲେ। ଏଇ ସାହିରେ ଏମାନେ ହେଉଛନ୍ତି ଡନ୍। ରାତି ସାରା ଭୁକୁଛନ୍ତି, ଶୁଆଇ ଦଉନାହାନ୍ତି। କାନର କାଢ଼ି ଦେଇଛି, ସେଥିପାଇଁ ଅବାଗିଆ ଦେଖାଯାଉଛି। ଆଜି ମୁଁ କିଛି ଡ୍ରେସ୍ ବି ଚେଞ୍ଜ କରିନି। ଆଜି ନାଇଟ୍ରେ ମୋର ଦିନଟା ଯାକ ଆଜି ପଳେଇଛି। ତ ଠିକ୍ ଅଛି, ହୋପ୍ କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଥରେ କହିଦେଲି। ଯାଉଛି ଖାଇବି ଆଳୁପରଟା। ଆଉ ସିଧି ସେପଟେ ଖାଉଛି। ହଜବେଣ୍ଡକୁ ଡାକିଲି, ସେ କହିଲେ ଆଉ ଟିକେ ପରେ ଖାଇବେ ବୋଲିକି। ତେଣୁ ମୁଁ ଟିକେ ଶୀଘ୍ର ଡିନର୍ କରିଦିଏ, କାହିଁକିନା ମୋର ଏସିଡ଼ିଟି ହୁଏ ଅଧିକ ଟାଇମ୍ ଲେଟ୍ ହେଲେ। ତ ସେଥିପାଇଁକି ତ ମୁଁ ଖାଇଦେବି, ଖାଇକି ସେ ଆଉ ଟିକେ ପରେ ଆସିକି ଖାଇବେ। ତ ଠିକ୍ ଅଛି, ରଖୁଛି। Bye bye, good night.